ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମଃ। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମଃ।
ଝରଣା, ତମେ କୋଉଠି ଝରଣା? ଝରଣା!
ସାଗର, ଯାଉଛି ସାଗର, ଯାଉଛି। ସାଗର।
ଝରଣା!
ଏ ସାଗର, ଆରେ ତମେ ଏମିତି ଡରି ଯାଉଛ କାହିଁକି କହିଲ? ଆମେ କେତେ ଦିନ ଏମିତି ଲୁଚି ଛପି ଲୁଚକାଳି ଖେଳ ଖେଳିବା? ତମେ ଜାଣିଛ, ଚାଲ ଆମେ ବହୁତ ଦୂରକୁ ଚାଲିଯିବା। ଆରେ ବାବା, କିନ୍ତୁ ପୁଣି କଣ? ସାଗର ସାଙ୍ଗରେ ଝରଣା ମିଶି ଯାଇ ଯେମିତି, ଠିକ ସେମିତି।
ହେଲେ ତମ ବାପା ଭାଇ ଆମ ପ୍ରେମକୁ ସ୍ୱୀକୃତି ଦେବେ ତ ଝରଣା?
ଦେଖ, ଏ ଶାଶ୍ୱତ ପ୍ରେମ ଆଗରେ ଭଲ ପାଇବା, ସ୍ନେହ, ମମତା ଏସବୁ ସମ୍ପର୍କର କିଛି ମାନେ ନାହିଁ। ମୁଁ ସତ କହୁଛି ସାଗର, ତମେ ଯଦି ତମ ସହିତ ବିଦାୟ ନିଅ, ମୁଁ ଆତ୍ମହତ୍ୟା
ନାଇଁ ଝରଣା, ନାଇଁ। ଆମ ପ୍ରେମ ପରା ଯୁଗ ଯୁଗର, ଯେତେ ବାଧା ବିଘ୍ନ ଆସୁ ପଛେ ଏ ସାଗର ତା ଝରଣାକୁ ସବୁଦିନ ପାଇଁ ନିଜର କରିବ।
ତମେ ସତ କହୁଛ ସାଗର?
ଏଇଟା ଏଇ ସାଗରର ହୃଦୟର କଥା, ଏଇଟା ଏଇ ସାଗରର ହୃଦୟର କଥା।
I love you, I love you, Sagar, I love you.
I love you, Jharana, I love you.
ତୋ ପାଦ ପଡ଼ି ଯେଉଁ ବାଟେ ସେଇ ବାଟ ସାରା ଫୁଲ ଫୁଟେ। ତୋ ପାଦ ପଡ଼ି ଯେଉଁ ବାଟେ ସେ ବାଟ ସାରା ଫୁଲ ଫୁଟେ।
ଆରେ ବାह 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 ବାହ ବାହ! ମୁଁ ତୁମକୁ ପାହାଡ଼ ପର୍ବତ ଚାରିଆଡ଼େ ଖୋଜୁଛି, ଆଉ ସାଗର ଆସି ଝରଣାର ବେଳାଭୂମିରେ ପ୍ରେମର ଆସରା ଜମେଇ ଦେଇଛି।
ତମେ କିଏ ତମେ?
ପ୍ରଳୟ, ଯେତେବେଳେ ମହାପ୍ରଳୟ ଆସେ, ସେତେବେଳେ ସମୁଦ୍ରଟା ପୁରା ନଷ୍ଟଭ୍ରଷ୍ଟ ହୋଇଯାଏ, ଆଉ ତା ଭିତରୁ ଗୋଟେ କଦର୍ଯ୍ୟ ରୂପ ସୃଷ୍ଟି ହୁଏ, ଯାହାକୁ ସମସ୍ତେ କହନ୍ତି ଅଶାନ୍ତ। ଆଉ ମୁଁ ଆସିଛି ସେଇ ଅଶାନ୍ତ ବହ୍ନିରେ ତମ ପ୍ରେମକୁ ଜାଳି ପୋଡ଼ି ଛାରଖାର କରିଦେବା ପାଇଁ।
ଆରେ ଚୁପ୍ କର ଚାମଚା। 20 ଟଙ୍କା ଆଉ ଗୋଟେ ବୋତଲ ମଦରେ ତୋ ଜୀବନ ଗଲା। ଆବେ ତୋର କଣ ଔକାତ ତୁ ଏ ସାଗରକୁ ଝରଣାଠୁ ଅଲଗା କରିବୁ?
ଆଚ୍ଛା, ଏତେ କଥା, ଦେଖିବା ଦେଖିବା ଏ ଅଶାନ୍ତ ବହ୍ନି ଭିତରୁ ତମ ଦି ଜଣଙ୍କୁ କିଏ ଉଦ୍ଧାର କରୁଛି।
ତମେ ଚିନ୍ତା କଣ କରୁଛୁ ବେ?
ଆରେ ସେ ଜଣେ ସାଗରଟା ଝରଣା ମତେ ନିସ୍ତୁକ ମାରାମାରି ଝରଣାକୁ ନେଇ ଚାଲିଗଲା।
ତୋରା ମରିଗଲୁନୁ କେମିତି ବେ? ଚାଲ, ସେମାନଙ୍କ ପିଛା କର।
ଚାଲ ଭାଇ।
ଚାଲ ବେ। ଝରଣା, ଆମେ ଏବେ କଣ କରିବା ଝରଣା?
ସାଗର, ସାଗର, ଆମେ ଚାଲ ଏଇ ଗାଁ ଛାଡ଼ି ନଈ ଭିତରକୁ ଚାଲିଯିବା।
ସେମାନେ ତ ଆମକୁ ଫଲୋ କରୁଛନ୍ତି ଝରଣା, କଣ କରିବା ଆମେ? ଝରଣା, ହେଲେ ଆମେ କୁଆଡ଼େ ଯିବା ଝରଣା?
ହଁ, ଏଇ ସାଗର, ଏଇ ଦେଖ, ଦେଖ ସାଗର,
ତୁ ଆମକୁ ଯିବା କୋଉଠିକି ଝରଣା?
ଏଇ ଦେଖ, ଏଇ ଯୋଉ ନଈ ଭିତର ଘାଟ ଦେଖୁଛ, ସେଇ ଘାଟ ପାଖରେ ଜଣେ ମଉସା କିଏ ବସୁଛନ୍ତି। ତାଙ୍କୁ କହିବା ସେ ଘାଟ ଆମକୁ ପାରି କରିଦବ, ଆଉ ତାପରେ ସେମାନେ ଆମର କେହି ସୁଯୋଗ ପାଇବେନି।
ତମେ ଠିକ କହିଛ ଝରଣା। ଚାଲ ଚାଲ ଯିବା। ଭାଇ, ଏ ନାଉରୀ ଭାଇ, ନାଉରୀ ଭାଇ, ଓ ନାଉରୀ ଭାଇ, ଟିକେ ଶୁଣ ଭାଇ, ଭାଇ, ନାଉରୀ ଭାଇ, ଟିକେ ଶୁଣ ନାଉରୀ ଭାଇ।
କିଏ ଡାକୁଛ? ଯାଉଛି ଯାଉଛି। ବାବୁ, କାଇଁ ଡାକୁଛୁ?
ଆମେ ବହୁତ ବଡ଼ ବିପଦରେ ପଡ଼ିଛୁ, ଦୟାକରି ଆପଣ ଟିକେ ଆମକୁ ଏ ଘାଟ ପାରି କରିଦେବେ।
ନାଇଁ ବାବୁ, ନା, ପୂଜା ହେଇ ଆସିଲାଣି, ମୁଁ ଯାଇପାରିବିନି।
ମଉସା, ମୁଁ ଆପଣଙ୍କୁ ନେଉଟାଉଛି ମଉସା, ମୁଁ ପାଦ ଧରୁଛି, ଦୟା କରନ୍ତୁ ମଉସା, ଆମ ଉପରେ ଦୟା କରନ୍ତୁ। ଦୟାକରି ଆମକୁ ଟିକେ ଘାଟ ପାରି କରିଦିଅନ୍ତୁ ମଉସା।
ଦେଖ, ଉତ୍ତରା ପବନ ବାଡ଼େଇଲାଣି, ମେଘ ବି ଆସିଲାଣି, ବର୍ଷାରେ କୂଳ ଏକଡ଼ା ଚକଡ଼ା ଖାଉଛି।
ମଉସା, ମଉସା,
ମୁଁ କଣ କରିବି? ମୁଁ ଯାଇପାରିବିନି।
ନାଇଁ ମଉସା, ନାଇଁ, ଆପଣ ମନା କରନ୍ତୁ ମଉସା, ଆପଣଙ୍କ ହାତ ଧରୁଛି, ଆପଣ ଆମକୁ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ ଆମକୁ।
ମଉସା, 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 ଆମେ ଆପଣଙ୍କର ପୁଅ ଝିଅ ଭଳି ମଉସା, ଆପଣଙ୍କ ଗୋଡ଼ ଧରୁଛି ମଉସା, ଆପଣ ମତେ ଦୟା କରନ୍ତୁ ମଉସା।
ହଁ ମଉସା, ଆମେ ଆପଣଙ୍କ ପୁଅ ଝିଅ ପରି, ଆପଣ ଗୋଡ଼ ମଉସା,
ମଉସା, ଦୟା କରନ୍ତୁ ମଉସା,
ବାବୁ, ମତେ ବଡ ଧର୍ମ ସଙ୍କଟରେ ପକେଇଲ, ମୁଁ ଏବେ କଣ କରିବି?
ମଉସା,
ହଉ ଠିକ ଅଛି, ଚାଲ।
ଝରଣା, ମଉସା ତ
ମୁଁ ଆଉ ଦୌଡ଼ି ପାରୁନି।
ଝରଣା, ମଉସା ତ ଆମକୁ ଘାଟ ପାର କରିଦେଲେ। ହେଲେ ଆମେ ପଇସା ଆଣିବା କୋଉଠୁ ଯେ ଆମେ ତାଙ୍କୁ ପଇସା ଦବା?
ବାବୁ,
ପଇସା?
50 ଟଙ୍କା ଦବ ବାବୁ, ଏତେ କଷ୍ଟରେ ମୁଁ ନାଁ ନେଇ ଆସିଛି ଯେତେବେଳେ।
ଠିକ ଅଛି ମଉସା, ଆପଣ ଚିନ୍ତା କରନ୍ତୁନି। ଆପଣଙ୍କ 50 ଟଙ୍କା ହେଇଛି ତ। ଏଇ ନିଅନ୍ତୁ ମଉସା, ଏ କାନଫୁଲ ଗୁଡ଼ାକ ରଖିଦିଅନ୍ତୁ। ଆମ ପାଖରେ ଟଙ୍କା ସୁବିଧା ହେଲେ ଆପଣଙ୍କ କାନଫୁଲ ଆମେ ଆଣିଦେବୁ। ନିଅନ୍ତୁ।
ନାଇଁ ମା ନାଇଁ, ତମ ଦି ଜଣଙ୍କ ଡଙ୍ଗା ଭଡା ହଉଛି 20 ଟଙ୍କା, ବାବୁ ବାବୁ ଆଣି ଭାବି 50 ଟଙ୍କା ମାଗିଦେଲି, ଟଙ୍କା ନାହିଁ ଯଦି ଥାଉ।
ମଉସା, ମଉସା, ମଉସା,
ନାଇଁ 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 ମଉସା, ନାଇଁ, ଏମିତି କେମିତି ହେବ? ଏତେ ବଡ଼ ଘଡ଼ ବର୍ଷା ରାତିରେ ତମେ ଡଙ୍ଗା ନେଇ ଆମକୁ ଛାଡ଼ିବାକୁ ଆସିଥିଲ। ତା ଛଡ଼ା ତମେ ନ ନେଲେ ଆମ ମନ ଦୁଃଖ ହବ। ନିଅନ୍ତୁ ମଉସା, ନିଅନ୍ତୁ।
ଆରେ ମା, ମଉସା ବୋଲି ଡାକିଲୁଣି ଯେତେବେଳେ, ତମେ ମୋ ପୁଅ ଝିଅ ଭଳି, ତେଣୁ ମୋ ଟଙ୍କା ଦରକାର ନାହିଁ, ତମେ ଯାଅ।
ମଉସା,
ମଉସା, ମଉସା, ମୋର ଗୋଟେ ଅନୁରୋଧ ମଉସା, ମୋର ଗୋଟେ କଥା ରଖିବେ ମଉସା?
ହଁ ମା, କୁହ, କଣ କହୁଛ କୁହ।
ଆପଣ ଆମ ଦି ଜଣଙ୍କୁ ଘାଟ ପାର କରିଛନ୍ତି ବୋଲି କାହାରି ଆଗରେ କହିବେନି ମଉସା, କାହାରି ଆଗରେ କହିବେନି।
ହଁ ମଉସା।
ଏଇଟା ଗୋଟେ କଥା,
ଗୋଟେ ଅନୁରୋଧ ରଖିବେ ମଉସା।
ଏମିତି ଅଧାରୁ ଘାଟ ମୁଁ ପାରି କରିଛି।
ମଉସା,
ତମେ ଯାଅ, ତମେ ଯାଅ।
ଠିକ ଅଛି ମଉସା, ଆପଣ କାହାକୁ କିଛି କହିବେନି,
ଆସୁ ମଉସା,
ଆଜ୍ଞା, ଯାଅ ଯାଅ।
କାହାକୁ କିଛି କହିବେନି। ଆସ।
ଆସୁ ମଉସା।
ମେଘ ବି ଆସିଲାଣି, ଘରକୁ ପଳେଇବା।
ଅବେ, ଏ ଘାଟକୁ ଗୋଟା ଝିଅ ଗୋଟା ପୁଅ ଆସିବା ଦେଖିଲୁ?
ଆଜ୍ଞା ମୁଁ ନାଇଁ ନାଇଁ ବାବୁ ନାଇଁ, ସେ କଥା ମୁଁ କହିପାରିବିନି।
ଅବେ,
ଗୋଟେ ନଈର ଡଙ୍ଗାରେ ବାନ୍ଧି ଭାବେ କେବଳ ଆସିଥିଲି।
ମୋ ନାଁ ବାଦଲ। ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଚାଲିଲେ ଭୂମିକମ୍ପ। ଅବେ, ସତ ନ କହିଲେ ଦେଖୁଛ ମୁଁ ଜାଣିଛ ସିଧା ପେଟରେ ପୁରେଇ ତତେ।
ତମେ ଝିଅ ହୁଅ ବାବୁ, ମୋର ଖାତିର ନାହିଁ। ଇତିହାସ ମନେ ଅଛି ବାବୁ, ବାଜିରାଉତ ଭଳି ମୁଁ ହଉଛି କଠୋର।
ଭାଇ, ଏ ଶଳାଟାର ଦିମାଗ ଦେଖୁଛ?
ମୁଁ ବାହାଦୁର।
ଏଇଟାର ରାମ ନାମ ସତ୍ୟ ହିଁ କରିଦବା।
ଶୁଣ ବାବୁ, ଏ ରଘୁ ଗରିବ ହେଇପାରେ ସତ, ତମେ କଣ ଭାବିଛ ମୋ ଠାରୁ କଥା ନେଇ ଦୁଇଟି ନିରୀହ ଜୀବନ ନଷ୍ଟ କରିଦବ? ସେ ଏତେ ଛୋଟ କାମ କରିପାରିବନି। ଏ ରଘୁର ମଣିଷ ପଣିଆ ଅଛି, ତାର ଦୟା ମାୟା ମମତା ଅଛି। କେତେଟା ଟଙ୍କା ପାଇଁ ସେ ତା ମଣିଷ ପଣିଆକୁ ବିକ୍ରି କରିପାରିବନି।
ଅବେ ଛୋଟ ଲୋକ, ଶଳା ମଣିଷ ପଣିଆ ଦେଖଉଛୁ।
ହଁ, ମଣିଷ।
ଅବେ ଅଶାନ୍ତ, ଏ ଶଳାଟାକୁ ଡଙ୍ଗାରେ ବସେଇ ଆର ପାରିକି। ଅବେ, ମୋ ନାଁ ବାଦଲ। ହସିଲେ ଘଡ଼ଘଡ଼ି, ଚାହିଁଲେ ବିଜୁଳି, ଚାଲିଲେ ଭୂମିକମ୍ପ ହୁଏ।
ଆରେ, ମୋ କଥା ଟିକେ ଶୁଣୁ। ଆଜି ପରା ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ବାନ୍ଧିବାକୁ ମନା କରନ୍ତି।
ଅପା, ତୁ କଣ ଜାଣିନୁ ରାକ୍ଷୀ ପିନ୍ଧି ସାରିଲା ପରେ ପାଉଣାଟା ନିହାତି ଦରକାର? ମୁଁ ତ ପୁରା ବେକାର ହେଇ ବୁଲୁଛି, ମୋ ପାଖରେ ଟଙ୍କାଟିଏ ବି ନାହିଁ, ମୁଁ କଣ କରିବି କହିଲୁ?
ହଁ ହଉ, ନହେଲା ନାହିଁ, ଏ ବର୍ଷ ନହେଲା ନାହିଁ, ଆର ବର୍ଷକୁ 2 ବର୍ଷର ଟଙ୍କା ଏକା ସାଙ୍ଗେ ଦେଇଦବୁ। ହେଲେ ତୁ ରାକ୍ଷୀ ବାନ୍ଧିବାକୁ ମନା କରନା।
ତୁ ଏକାଥରେ ନବୁ? ହଉ ଦେଖିବା, ଚେଷ୍ଟା କରିବା। ତୁ କଣ କହୁଛୁ? ମୋର ପ୍ରକୃତରେ ଇଚ୍ଛା ନାହିଁ, କାହିଁକି ନା ମୋ ପାଖରେ ତ ପଇସା ନାହିଁ ନା। ତୁ ଗୋଟେ କାମ କର, ମୁଁ ଯାଉଛି।
ନାଇଁ, ଶୁଣୁ, ତତେ ତ ଅପହରଣ।
ହଁ ବାପା, ତୁ ରାଣ ପକେଇଦେଲୁ। କଣ ମୁଁ ତତେ କହିବି? ତୁ ତ ରାଣ ପକେଇ ସାରିଲୁଣୁ ଯେ ତୋର ଯାହା ଇଚ୍ଛା ତୁ ସେଇଆ କର।
ଏଇ ବନ୍ଧନେ ମଧୁଲଗନେ, ଏଇ ବନ୍ଧନେ ମଧୁଲଗନେ, ହସେ ଆଜି ଆମ ମନ ପରାଣ, ହସେ ଆଜି ଆମ ମନ ପରାଣ।
ଏ ବର୍ଷା, ଏ ଅଂଶୁ, ସବୁ ସରିଗଲା ରେ, ସବୁ ସରିଗଲା।
ମଦନା ଭାଇ, କଣ ହେଇଛି?
ତମ କପାଳରେ ନିଆଁ ଲାଗିଗଲା।
କଣ ହେଇଛି ମଦନା ଭାଇ?
ତୋ ବାପାକୁ କିଏ ମାରି ଦେଇଛି।
ମଦନା ଭାଇ, ବାବାଙ୍କୁ କିଏ ମାରିଲା?
ମୁଁ ଜାଣିନି ରେ ବର୍ଷା, ମୁଁ ଜାଣିନି। ମୁଁ ସକାଳେ ଘାଟ ପାଖରେ ପହଞ୍ଚିଲା ବେଳକୁ ରଘୁଙ୍କୁ କିଏ ମାରିକି ପକେଇ ଦେଇଛି।
କାହିଁକି ଏତେ ବଡ ଦୁନିଆରେ ତମେ ଆମକୁ ଏକା କରିଦେଇ ଚାଲିଗଲ? କାହିଁକି? ଆମକୁ କିଏ ସାହାଯ୍ୟ ଦବ? କାହା ସାହାଯ୍ୟରେ ଆମେ
ତୁମେ କର, ମୁଁ ପାରିବିନି, କାହିଁକି ନା ଆଇନଟା ଅନ୍ଧ, ମୋତେ ସନ୍ଦେହରେ ଆରେଷ୍ଟ କରିବ। ମୁଁ ପାରିବିନି, ମୁଁ ପାରିବିନି।
ମଦନ, ଟିକେ ଶୁଣ, ମଦନ, ଟିକେ ଶୁଣ, ମଦନ, ମଦନ।
ଏ ଅପା, ଆରେ ମଦନ ଭାଇନା ନ ଶୁଣୁ। ମୁଁ ଯାଉଛି, ଆମେ ଗାଁ ବାଲା ଡାକି ଆଣିବି, ଆମ ବାପାଙ୍କ ଶବ ସଂସ୍କାର କରିବା। ମୁଁ ଯାଉଛି ବାପା, ମୁଁ ଯାଉଛି।
ହେ ଭଗବାନ, ତମେ କାହିଁକି ଏତେ ନିଷ୍ଠୁର ହେଲ? ଆମ ଭାଇ ଭଉଣୀ ଦିଟାକୁ ଅନାଥ କରିଦେଲ।
ନାଇଁ ନାଇଁ, ଆରେ ଭାଇ ବାପ, ପୋଲିସ କେସ୍ କିଏ କରିବ? ନାଇଁ, ଆମର ଯିବାର ନାହିଁ, ଆମର ଯିବାର ନାହିଁ ତମ କେସ୍।
କେହି ନଥାନ୍ତୁ, ମୋ ବାବାର ଶବକୁ ମୋ ନିଜ କାନ୍ଧରେ ନେଇଯିବି। ହଁ, ମୋ ନିଜ କାନ୍ଧରେ ନେଇଯିବି। ବାପା, ତୋ ଗାଁ ଲୋକ ସବୁ ମନା କରିଦେଲେ, କଣ କରିବା?
କଣ କହିଲୁ? କେହି ଶୁଣିଲେନି?
ନାଇଁ। ଏ ଶୁଣ ଅପା, ନ ଶୁଣନ୍ତୁ କାହିଁ? ଆମେ ପରା ଅଛୁ। ମୋରି କାନ୍ଧରେ, ମୋରି କାନ୍ଧରେ ମୋ ବାପାକୁ କାନ୍ଧେଇ ମୁଁ ଶବ ସଂସ୍କାର କରିବି ବାପା।